ଛାତ ଉପରେ କ'ଣ ଚାଲିଛି ଦେଖିବା ନା କ'ଣ ଚାଲିଛି ନା। ଖରାର ପ୍ରକୋପ ତ ଏବେ ବର୍ତ୍ତମାନ ଜାଣିପାରୁଥିବେ। ଆଉ ଏତେ ଖରା ଯେ ଖରାରେ ମାନେ ଦିନବେଳା ଗଛ କାମ କରି ହେଉନି। ତ ଗଛ ଗୁଡ଼ା ସବୁ କେମିତି ମାନେ ପାଣି ଯେତେ ଦେଲେ ବି ଖରା ଯେଉଁ ଭଳିଆ ହେଉଛି ତ ମଣିଷ ଝାଳି ଯାଉଛନ୍ତି। ତ ଗଛ ମାନେ ଦିନ ସାରା ଖରାରେ ରହୁଛି, ତଥାପି ତାକୁ ସେତିକି ଦାୟିତ୍ୱରେ ଯତ୍ନରେ ନିଆହେଇଛି ବୋଲି। ଆଉ ଲଙ୍କା ଦେଖନ୍ତୁ, ପୁରା ଫୁଲ କଷି ଭରି ହେଇଛି। ତ ମୁଁ 2 ଟାଇମ୍ ପାଣି ଦେଉଛି, ସନ୍ଧ୍ୟାବେଳେ ଦିଆହେଉଛି ପ୍ଲସ୍ ସକାଳେ ବି ଦିଆହେଉଛି। ତ ଝିଅ ସେଥିପାଇଁ ଆଜି ରାତିରେ ହିଁ ଗଛ ଗୁଡ଼ା ସବୁ ସଫା କରୁଛି, କାହିଁକିନା ଏସବୁ ଦିନରେ କରିହେଉନି। ଖରାଦିନେ କେଉଁ ଭଳି ଆମେ ଯତ୍ନ ନେବା, ଆଉ ଦିନରେ ତ ନେଇ ହେଉନି ତାକୁ, ରାତିରେ ସେଥିପାଇଁ କେମିତି କରାହେଉଛି। ତ ଏଇ ଗଛ ସବୁ ଏଇପଟକୁ ଟିକେ ଆମର ଖରାଟା କମ୍ ରହିବ, ସେଥିପାଇଁ ଏପଟକୁ ଗଛ ସବୁ ଅଣା ହେବ। ଆଉ ତ ଝିଅ ସେପଟ ସବୁ ସଫା କରୁଛି, ଏପଟେ ଡ୍ରମ୍ରେ ସବୁ ସେପଟ ଘୁଞ୍ଚା ହେବ। ସବୁ ଗଛ ସତେଜ ଅଛି, କିନ୍ତୁ ତାପରେ ବି ଝାଉଁଳି ଯାଉଛି। ତ ଆଉ କ'ଣ କରିବା? ମୁଁ ବି ଲୁଗାପଟା ବି ମାନେ 5ଟା ହେଲେ ଶୁଖାଉଛି, ଏମିତି ରାତି 8ଟା 9ଟା ବେଳକୁ ତୋଳି ନେଉଛି, ତ ଶୁଖିଯାଉଛି। ଏତେ ଖରା, ଆଉ କ'ଣ କରିବା? ତ ସେଥିପାଇଁ ରାତିରେ ହିଁ କାମ ହେଉଛି। ସବୁ ଗଛ ଗୁଡ଼ାକ, ଏ ଗଛଟି ଭଲ କଢ଼ ଏବେ ଧରିଲାଣି ଦେଖନ୍ତୁ। ପାଣି ଦିଆହେଉଛି, ସେତିକି ଯତ୍ନ ନ ନେଲେ ଖରା ଦିନରେ ଆଉ ହେବ କି? ପୁରା କଢ଼ ଭରି ହେଇଗଲାଣି ଏଇ ଗଛଟି। ଏବେ ତ କଢ଼ ଭରି ହେଇଥିଲା, ଫୁଲ ସରିଯାଇଛି। ଏ ଟିକେ ଜଉ ପୋକ ଲାଗୁଛି ଏଇଠି ଟିକେ ଟିକେ। ହଁ, ଜଉ ପୋକ ପାଇଁକା ଟିକେ ହଳଦୀ ପକାଇଦେଲେ ଆଉ ଜଉ ପୋକ ହେବନି। ତାକୁ ଆଜି ଆଉ ଆଜି ଦେଖିଲି ଜଉ ପୋକ ଲାଗିଯାଇଛି, କାଲିକି ତାକୁ ପକାଇବି। ତ ଗଛ ଯେତେ ସବୁ ପାଣି ଦେଲେ ବି ଟିକେ ଟିକେ ମାନେ ଝାଉଁଳିଆ ଝାଉଁଳିଆ ରହୁଛି, କିନ୍ତୁ ପତ୍ର ପଚେଇ ଦେଉଛି, ତଥାପି ସବୁ କଢ଼ ଭରି ହେଇଯାଉଛି। ଏ ମନ୍ଦାରଟି କଢ଼ ଭରି ହେଇଛି, ଇଏ ବି ଏମିତି କଢ଼ ହେଇଛି। ଆଉ ମଲ୍ଲି ଫୁଲ ପୁରା ଗୋଟେ ଦୁଇ ଥର ଫୁଟି ସାରି ପୁଣି ସବୁ କଅଁଳିଲାଣି। ଆଉ ଏରା ସବୁ ଦିନରେ କରିବା ସମ୍ଭବ ହୋଇପାରୁନି, ଯେଉଁ ରେଟ୍ରେ ଖରା ହେଉଛି। ତ ଏଇଭଳିଆ ଖରାରେ ଆମେ ଗଛର ଖରାଦିନେ ଯତ୍ନ ନେଉଛୁ, ଆପଣମାନେ ବି ସେଇଆ କରନ୍ତୁ। ଆଉ ଦିନରେ ଖରାକୁ ନ ବାହାରି ଏମିତି ରାତିରେ ହିଁ ଗଛ କାମ କରନ୍ତୁ। ଆଉ କାହିଁକି ପିମ୍ପୁଡ଼ି? ହଁ ବା, ଗଛ ମୂଳରେ ସବୁ ପିମ୍ପୁଡ଼ି, ଆଉ କ'ଣ କରିବେ? ମାନେ ତାଙ୍କୁ ଖରାରୁ ଦାଉ ଖରା ଦାଉରୁ ରକ୍ଷା ପାଇବା ପାଇଁ ସବୁ କୁଣ୍ଡ ମୂଳରେ ପଶି ଅଛନ୍ତି। ଇଏ ଗୋଟେ ମନ୍ଦାର ବି ବଢ଼ିଆ ଦେଖନ୍ତୁ, କଅଁଳି ଥିଲା କିନ୍ତୁ ଜଉ ପୋକ ଧରିଯାଇଛି। ଯାଉଛି ଏଇନା ହଳଦୀ ଆଣିବି ଝିଅ, ସବୁ ଗଛରେ ଛିଞ୍ଚି ଦେବା ନାଇଁ କି? ତ ଏ ସେବତୀ ଗଛଟି ବି ଟିକେ ଟିକେ ଭଲ ଫୁଲ ଧରୁଛି ଏବେ। ତ ଯେହେତୁ ଖରା ଦିନ, ଆଉ କ'ଣ କହିବି? ତଥାପି ତାକୁ ସବୁ ଏଇ ଯେଉଁ ଡଙ୍କ ଏରା ସବୁ କାଟେ। ଖରା ଦିନେ ମାନେ ଖରା ଟାଇମ୍ରେ କରିହେଉନି। ଏଇନେ ସବୁ ଯାଉଛି ଏଗୁଡ଼ାକ ସବୁ ଏଇ ମଲା ଏଗୁଡ଼ାକ ଯେଉଁଗୁଡ଼ା ଫୁଲ ହେଇଥିଲା ଆଗରୁ, ଏରା ସବୁ କାଢ଼ିଦେଲେ ସେ କଢ଼ ପୁଣି ଧରିବ। ଏଇଠି କଢ଼ ସମ୍ପୂର୍ଣ୍ଣ ଭାବରେ ବଢ଼ିଆ ଭାବରେ କଢ଼ ଧରୁଛି। ତ ଗେଣ୍ଡୁ ଫୁଲ ବି ଏଇଟା 12 ମାସି ଗେଣ୍ଡୁ, ତଥାପି କଢ଼ ହେଇଛି, ଫୁଲ ବି ଟିକେ ଟିକେ ହେଇଛି। ଆଉ ଇଏ ଅପରାଜିତା ଡଙ୍କ ହଲଉଛି। ତ ଆଜି ସେଥିପାଇଁ ବାଧ୍ୟ ହେଇ ମୁଁ ରାତିରେ ହିଁ ଏତିକ କରୁଛି, ଆପଣମାନେ ସେୟା କରନ୍ତୁ। ଭେରସୁଙ୍ଗା ପତ୍ର ଗଛ ଦେଖନ୍ତୁ କେତେ ସୁନ୍ଦର ଭାବରେ କଅଁଳିଛି। ଏ ତ ଆର ସିଜିନ୍ ଏଇନା। ଏସବୁ ପତ୍ର ଝଡ଼ା ଦେଇ ସାରିକି ଏସବୁ ପୁଣି ଆହୁରି କଅଁଳୁଛି। ଝିଅ, ଗୋଟେ ଭଲ ପୋଇ ଗଛଟେ ହେଇଛି। ଏ ପୋଇ ଗଛଟାକୁ ମନ କରୁଛି ନା, ଏଇରା ସବୁ ସୋରିଷ ଗଛ ବୋଧେ ହେଇଯାଇଛି କି ଏରା କେଉଁ ଗଛ ଦେଖିବା ଜଣାପଡ଼େ, କିନ୍ତୁ ପୋଇ ଗଛ ତିନିଟା ହେଇଛି। ହଁ, ମଞ୍ଜି ପଡ଼ିଥିଲା ଏ ଗଛ ମୂଳରେ, ପୋଇ ଗଛଟା ଥିଲା। ତ ବଢ଼ିଆ କ'ଣ ଛନ ଛନ ପତ୍ର ହେଇଛି। ଆକୁ ଗୋଟେ ଏକ୍ସଟ୍ରା କୁଣ୍ଡକୁ ଉଠେଇ ନେବା। ହଁ, ଏଠି ଆଉ ଗୋଟିଏ ଲଙ୍କା ଗଛ ହେଇଛି, ଦେଖନ୍ତୁ କେତେ ସୁନ୍ଦର।
ଏବେ ନୂଆ ହେଲା।
ଏବେ ନୂଆ ହେଇଛି।
ତୁଳସୀ ଦେଖ କେମିତି ହେଇଛି।
ଆଉ ତୁଳସୀ ଗଛ ତ ପ୍ରତି କୁଣ୍ଡରେ, ପ୍ରତି କୁଣ୍ଡରେ ତୁଳସୀ ଗଛ।
ତୁଳସୀ ଗଛ।
ଆଉ ଏଠି ଗୋଟେ ପିଜୁଳି ଗଛ ବି ହେଇଛି।
ମନକୁ ଉଠିଛି।
ହଁ ବା, ପିଜୁଳି ଗଛ ହେଇଛି। ଆଉ ତୁଳସୀ ଗଛ ତ ସବୁ କୁଣ୍ଡରେ ହେଇଛି। ଆଉ ଏଟା କି ସବୁଠୁ ହେଲା ଏଇଟା ମୋ ଦୁର୍ଲଭା। ଦୁର୍ଲଭା ବି ମଞ୍ଜି ପଡ଼ିକି ଏସବୁ ପାକଳ ହେଇଯାଇଛି। ଡେଲି ତୋଳିକି ଦିଆହେଉଛି, ତଥାପି ସକାଳୁ ସକାଳୁ ପାରିଲାବେଳକୁ ଏତେ ଖରା ହେଇଯାଉଛି ଛାତରେ ଯେ। ଏଠି ବି ଗୋଟେ ପିଜୁଳି ଗଛ ହେଇଛି। ଏ ପିଜୁଳି ଗଛଟା ବାହାର କରିଦେବା ନାଇଁ କି? ତ କିଛି ଗଛ ଏଥିରୁ କିଛି ପରିଷ୍କାର ହେବ। ଆଉ ଏଇ ଦୁର୍ଲଭା ଗଛ ବି ବହୁତ ଗୁଡ଼ାଏ ଛୋଟ ଛୋଟ ଗଛ ହେଇଛି।
କାମ ନୁହଁ ଇଏ।
ନାଇଁ, ଗୋଟେ ଦିନ ହେଇପାରିବନି।
ଆକୁ ଖାଲି ମୁଁ ସାଇଡ୍ କରିବି।
ହଁ, ଟିକେ ଏଇ ଫାଳଟା କରିଦେ, କାହିଁକିନା ଏତେ ଯାକ ସଫା କଲାବେଳକୁ ଗୋଟେ ଦିନରେ ହେଇପାରିବନି ଆଜି। ତ ଆଜି ଏତିକି କରେ, ସେଇ ଫାଳଟା କରିଦେ। ସେ ଗୋଟିଏ କଣ ହିଁ କରିବାକୁ ମାନେ ଲାଗିଯିବ। ଆଉ କାଲିକି ଆଉ କରିବା ଆଉ ହେଲା କି? ହଁ, ଉପରେ ତ ଆହୁରି ଗୁଡ଼ାଏ ଗଛ ଅଛି, ସେଇଠିକି ଏଇନେ ଯାଇ ହେବନି, ଅନ୍ଧାରେ କରିହେବନି। ତ ଆଜି ଏଇ ତଳ ଛାତରେ ଏତିକି ଗଛର ଇଏଟା ଦେଖନ୍ତୁ କେମିତି ସବୁ ସଫାସଫି ହେଉଛି।
କିଏ କରୁଛି?
ହଁ, ଧନ ଛଡ଼ା କିଏ କରିବ? ମୁଁ ଧନ ସବୁ ଯାକ କରୁଛି ଗଛ କାମ। ମୁଁ ସତରେ ଟାଇମ୍ ଦେଇପାରୁନି, କରିପାରୁନି। ଆଉ ଗଛ ସବୁ ଯାକ ସକାଳୁ ସକାଳୁ ଡାଲି ଫୁଲ କେବଳ ନେଇକି ମୁଁ ପୂଜା କରୁଛି। ଟିକେ ଗୁଣ୍ଟି ଦେଲୁ ମା। ଡ୍ୟୁଟିରୁ ଅଫିସରୁ ଆସିକି ବିଚାରା ପିଲାଟା ବି ଏତିକି କରୁଛି, କ'ଣ କରିବା ଆଉ? ଗଛ ହିଁ ଆମର କ'ଣ? ଗଛ ହିଁ ଆମର ଜୀବନ। ତେଣୁକରି ଆମେ ଜୀବନକୁ ବଞ୍ଚିବାକୁ ହେଲେ ରାତି ଅଧରେ ବି କରିବାକୁ ପଡ଼ିବ।
ଆମ ଲୁଗା ଗୁରା ନେଇଯା।
ହଁ, ଲୁଗାପଟା ନେଇଯିବି, ଶୁଖିଗଲାଣି। ଓ ପିମ୍ପୁଡ଼ି ଦେଖିକିରି। ଆଉ ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଦେଖେଇବି କେମିତି ଗଛ ସବୁ କେଉଁ ପଟକୁ ସାଇଜ୍ କରୁଛି ଦେଖେଇବି। କିନ୍ତୁ ଲଙ୍କା ଗଛଟା ଦେଖିଦିଅନ୍ତୁ, ଖୁସି ଲାଗିବ, ପୁରା ଫୁଲ କଷି ଭରା।
ମମିର ଛାତ ଉପରେ 40ଟା ଗଛ ଅଛି, କିନ୍ତୁ ତା ଫେଭରେଟ୍ ଗଛ ହଉଛି ସେଇଟା, ସେଥିପାଇଁ ସେ ବାର ବାର ଦେଖାଉଛି। ଫେଭରେଟ୍ ଲଙ୍କା ଗଛଟା ହିଁ ବାର ବାର ସେ ଦେଖାଉଛି।
ହେଲା କି ସେ କହିଛି ଏତେ ଦୂରରୁ ଶୁଭୁଥିବନି, ମୁଁ ଟିକେ କହିଦେଉଛି, ଲଙ୍କାଟା ହେଲା ମୋ ଫେଭରାଇଟ୍, ମୁଁ ସେଥିପାଇଁ ବାର ବାର ଦେଖାଉଛି। ହଉ, ଆଉ